ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ श्री गणेशाय नमः। ॐ श्री सरस्वत्यै नमः। ॐ श्री गुरुभ्यो नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। श्रुतिस्मृतिपुराणानाम् आलयं करुणालयं नमामि भगवत्पादं शଙ୍କरं ଲୋକଶଙ୍କରम्। ହରି ଓମ୍। ଏ ସୁବୋଧ ବେଦାନ୍ତର ଆଜି ଲାଷ୍ଟ କ୍ଲାସ୍, ତିନିଟା ଶ୍ଲୋକ ଆଜି ଆମେ ଦେଖିବା। ତାପରେ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଗ୍ରନ୍ଥ ହଉଛି ଷଟ୍ପଦୀ, PDF ପଠା ହେଇଛି, ତାକୁ ଆମେ କଣ୍ଟିନ୍ୟୁ କରିବା। ତ ଯୋଉ ସୁବୋଧ ବେଦାନ୍ତରେ ଆମେ ଦେଖୁଥିଲେ ଯେ ଜୀବ ସ୍ୱରୂପ, ଈଶ୍ୱର ସ୍ୱରୂପ, ଜଗତର ସ୍ୱରୂପ, ତାପରେ ଦେଖିଲେ ମୁକ୍ତି କଣ। ଆଉ ଶେଷ ପ୍ରସଙ୍ଗ ହଉଛି ଜୀବନ ମୁକ୍ତ ବ୍ୟକ୍ତି କିଏ। ତ ସିମ୍ପଲ ହଉଛି, ଯିଏ ସବୁବେଳେ ଆନନ୍ଦରେ ରୁହେ ସିଏ ହଉଛି ଜୀବନ ମୁକ୍ତ ପୁରୁଷ। କିନ୍ତୁ ଆମେ ସମସ୍ତେ କାନ୍ଦୁଛେ, କିଏ ଭିତରେ ଭିତରେ କାନ୍ଦୁଛି, କିଏ ବାହାରେ କାନ୍ଦୁଛି। କାହିଁକି କାନ୍ଦୁଛେ ଆଜ୍ଞା? ନା ଦୁଃଖ ଅଛି, ପ୍ରୋବ୍ଲେମ ଅଛି ଲାଇଫରେ। ଏବଂ କାହିଁକି ଆମ ଜୀବନରେ ଦୁଃଖ ଆସେ? ନା ଆମେ କିଛି ଭୁଲ କରୁଛେ। ଆମ ଗୁରୁଜୀ ମଜାରେ କୁହନ୍ତି, ମନେକର କହେ ନା, ଚାଲିବା ପୂର୍ବରୁ ଦେଖିକି ଚାଲ। ତ ଯଦି ମୁଁ ଦେଖିକି ନ ଚାଲିବି, ମୁଁ ପଡ଼ିଯିବି, ତ ଗୋଡ଼ ହାତ ମାଡ଼ ହେଇଯିବ, ତ ଦୁଃଖ ଆସେ। ଗୋଟେ ପିଲାଟେ ଏକ୍ଜାମରେ ଫେଲ ହେଇଗଲା, କାନ୍ଦୁଛି ବସିକରି। ତୁ କାହିଁକି ଏକ୍ଜାମରେ ଫେଲ ହେଲୁ? ନା ପାଠ ପଢିଲିନି। ତ ଭୁଲ କଲେ। ତ ଜୀବନରେ ଯେତେବେଳେ ଆମେ କିଛି ଭୁଲ କରୁଛେ, ଦୁଃଖ ପାଉଛେ, ଆଉ ଦୁଃଖ ଯୋଗୁଁ କାନ୍ଦୁଛେ। ତ ଏ ଭୁଲର କାରଣ କଣ? ମିଷ୍ଟେକ୍ କଣ? ଭୁଲ କାହିଁକି ଆମେ କରୁଛେ? ନା ଅଜ୍ଞାନ ଯୋଗୁଁ। ବୁଝିପାରିଲେ କି ନାଇଁ? ସେଇଭଳି ଏଇଠି ସବୁଠୁ ବଡ ଭୁଲ ହଉଛି ମୁଁ ହଉଛି ଦେହ। ସବୁଠୁ ବଡ ଭୁଲ ଆଜ୍ଞା। ଛୋଟ ମୋଟ ଭୁଲ ତ କରୁଛେ ସଂସାରରେ, ଯୋଉଟା ଆମେ ସାଙ୍ଗେ ଅପରାଧ କ୍ଷମା ସ୍ତୋତ୍ରରେ ସାଙ୍ଗେ ସାଙ୍ଗେ ଦେଖିଛେ କଣ ମିଷ୍ଟେକ୍ କରିଛେ, ଯାହା କରିବା କଥା କରୁନେ, ଯାହା ନ କରିବା କଥା କରୁଛେ। କିନ୍ତୁ ମୁଖ୍ୟ ମିଷ୍ଟେକ୍ ହଉଛି ଦେହ ଅହಂ। ତାପରେ ଆରମ୍ଭ ହେଇଗଲା ମୁଁ କର୍ତ୍ତା, ମୁଁ ଭୋକ୍ତା। ତାପରେ ମୁଁ ସଂସାର ଷ୍ଟାର୍ଟ କଲି ଏବଂ ମୋ ମନର ଯୋଉ ବୃତ୍ତି, ସଂସାର ମାନେ ଆଉଟସାଇଡ ନାହିଁ, ସଂସାର ମାନେ ମୋ ମନର ଯୋଉ ବୃତ୍ତି, ଯେମିତି ରେଶମ ପୋକ ତା ପାଟିରୁ ହିଁ ଯୋଉ ଲାଳ ବାହାରେ, ସେ ସୂତା ଦ୍ୱାରା ସିଏ ବାନ୍ଧି ହେଇକିରି ମରେ। ସେଇଭଳିଆ ଆମେମାନେ ଆମ ମନର ଯୋଉ ଟେନସନ, ଚିନ୍ତା ଦ୍ୱାରା ଆମେ ବାନ୍ଧି ହେଇକିରି ସଫୋକେଟ ଫିଲ୍ କରୁଛେ, ରୁନ୍ଧି ହେଇଯାଉଛେ, ମାନେ ପୁରା ବାନ୍ଧି ହେଲା ଭଳିଆ ଫିଲ୍ କରୁଛେ। କଣ ଦ୍ୱାରା? ନା ଆମ ମନର ବିଭିନ୍ନ ପ୍ରକାର ବୃତ୍ତି। ତ ଯୋଉ ଜୀବନ ମୁକ୍ତ ବ୍ୟକ୍ତି କିଏ? ନା ଯିଏ ବିଭିନ୍ନ ପ୍ରକାରର ଟେନସନ, ଚିନ୍ତା, ଆସକ୍ତି ରୁ ଫ୍ରି। ଦ୍ୱିତୀୟ ପଏଣ୍ଟ ହେଲା, ଯେତେବେଳେ ଆମେ ସକାଳୁ ଉଠୁଛେ, ଆମ ମାଇଣ୍ଡ ଗୋଟେ ବହୁତ ଗୁଡେ ପ୍ରେସର ଥାଏ। କଣ ପ୍ରେସର ଥାଏ? ନା ମତେ କାମଟା କମ୍ପ୍ଲିଟ କରିବାର ଅଛି, ସେଇଠିକି ଯିବାର ଅଛି, ଏଇଟା ପାଇବାର ଅଛି, ଏଇଟା ହେବାର ଅଛି। ତ ବର୍ଡନ ଥାଏ। ଆଉ ଭାବନ୍ତୁ, ଯେତେବେଳେ ଆମେ ସବୁ କାମ କରିସାରୁଛେ, ରିଲାକ୍ସ ହେଇକିରି ବସୁଛେ, ମାଇଣ୍ଡଟା କେମିତି ଲାଗୁଛି? ଫ୍ରି। ଯାହା ହଉ, ଯାହା ଯାହା ସବୁ କାମ ଥିଲା ସବୁ ହେଇଗଲା, ଆଉ କିଛି କାମ ବାକି ନାହିଁ। I have done everything is done. ସେଇଭଳି ଆତ୍ମଜ୍ଞାନୀ କଣ ଫିଲ୍ କରେ? ନା ଏ ଦିଟା ପଏଣ୍ଟ ଏଠି କୁହାଯିବ। ତା ମାଇଣ୍ଡରେ କୌଣସି ଟେନସନ ନାହିଁ। ଦ୍ୱିତୀୟରେ ତାର କୌଣସି ମାଇଣ୍ଡରେ କିଛି କରିବାର, କିଛି ପାଇବାର ଏସବୁ ନାହିଁ। ତ he is happy. ଆଉ ଜଣେ ଖୁସିରେ ରହିଲେ ଗୀତ ଗାଏ।
ଅହ ସ୍ୱାତ୍ମନଃ। ଉପନିଷଦରେ ଆସେ ହାଉ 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 ଅହମନ୍ନ ଅହମନ୍ନାଦୋ ଅହମନ୍ନାଦୋ ଅହମନ୍ନାଦଃ ଅହମ ଶ୍ଲୋକକୃତ ଅହମ ଶ୍ଲୋକକୃତ ଅହମ ଶ୍ଲୋକକୃତ। ଆଉ କହିଲା ସାମଗାନ। ଯିଏ ରିଏଲାଇଜ କରେ ବ୍ରହ୍ମକୁ, ସିଏ ଏଇଭଳିଆ ଗୀତ ଗାଏ। କଣ ଆଜ୍ଞା? ହାଉ ହାଉ ହାଉ। ପ୍ରଥମେ କହୁଛନ୍ତି ଯିଏ ବ୍ରହ୍ମଜ୍ଞ, ବ୍ରହ୍ମ ମାନେ ସଚ୍ଚିତ ଆନନ୍ଦ, ଯିଏ ନିଜେ ଏକ୍ସପିରିଏନ୍ସ କରେ, ମାନେ ଖାଲି ବୁଝେ, କ୍ଲାସରେ ଶୁଣେ ନାହିଁ, ସେ ଏକ୍ସପିରିଏନ୍ସ କରେ ଯେ ମୁଁ ସଚ୍ଚିତ ଆନନ୍ଦ ସ୍ୱରୂପ ବ୍ରହ୍ମ ଆତ୍ମା। କଣ ସେ ଗୀତ ଗାଏ? ହାଉ ହାଉ ହାଉ। ମାନେ ଆମେ ଇଂଲିଶରେ କହୁଛେ ୱାଓ, ଆଶ୍ଚର୍ଯ୍ୟ। ମାନେ ଜଣେ ଯେତେବେଳେ ଗୋଟେ ଅଦ୍ଭୁତ ଜିନିଷକୁ ପ୍ରାପ୍ତ କରେ, ସେ ଆଶ୍ଚର୍ଯ୍ୟ ହେଇଯାଏ। ଏଇଠି କଣ ଆଶ୍ଚର୍ଯ୍ୟ ଜିନିଷ ଆଜ୍ଞା? ନା ସେ ରିଏଲାଇଜ କଲା, ଆଜି ପର୍ଯ୍ୟନ୍ତ ଯାହା ମୁଁ ଖୋଜୁଥିଲି ଖୋଜୁଥିଲି, ଜୀବ ଖୋଜି ଚାଲିଛି ଆଜ୍ଞା, ସର୍ଚିଂ ସର୍ଚିଂ। ସେଥିପାଇଁ ଗୋଟେ ଜନ୍ମ ପରେ ଆଉ ଗୋଟେ ଜନ୍ମ, ଆଉ ଗୋଟେ ଜନ୍ମ ପରେ ଆଉ ଗୋଟେ ଜନ୍ମ। କଣ ଖୋଜୁଛେ ତ ଆମେ ଜାଣିନି, କିନ୍ତୁ କଣ ଗୋଟେ ଖୋଜୁଛେ। ଆମେ ନାଁ ଦଉଛେ ସତ୍ୟ କି ଖୋଜ, ହଁ, ରିଆଲିଟି, ପରମାତ୍ମା, ଭଗବାନ, ନାଁ ଦଉଛେ ଅଲଗା ଅଲଗା। ତ ଯେତେବେଳେ ସେ ଜାଣେ ଯାହା ମୁଁ ଖୋଜୁଥିଲି ତାହା ହଉଛି ମୁଁ, ଓହୋ ହୋ ହୋ, ସେଥିପାଇଁ ସେ ଆଶ୍ଚର୍ଯ୍ୟ ହେଇଯାଏ। ଆଉ କଣ ମୁଁ ଖୋଜୁଥିଲି ଆଉ କଣ ମୁଁ? ନା ଆନନ୍ଦମ ପରମାନନ୍ଦମ ଦର୍ଶୟନ ଅହ ସ୍ୱାତ୍ମନଃ। ମୁଁ ହଉଛି ଆନନ୍ଦ ଏବଂ ପରମାନନ୍ଦ। ପରମାନନ୍ଦ କହିବାର ଅର୍ଥ କଣ? ପରମାନନ୍ଦ ମାନେ ଯୋଉ ଆନନ୍ଦ କେବେ ନଷ୍ଟ ହୁଏନି, ଯୋଉ ଆନନ୍ଦ କେବେ ଡିପେଣ୍ଡ କରେନି ଅନ୍ୟ ବସ୍ତୁ ଉପରେ, ମେଣ୍ଟାଲ କଣ୍ଡିସନ ଉପରେ, ଓକେ, ତାକୁ ପରମାନନ୍ଦ କୁହାଗଲା। ସବୁ ସମୟରେ ସବୁ କଣ୍ଡିସନରେ ଯୋଉ ଆନନ୍ଦ ସୁଖ, ଆଉ ସେ ମୋର ସୁଖ। ଦର୍ଶୟନ ମାନେ ସେ ଅନୁଭବ କରେ, ସେ ଜାଣେ। ଇଏ ହଉଛି ଜୀବନ ମୁକ୍ତ ପୁରୁଷର ଲକ୍ଷଣ। କଣ? ଆନନ୍ଦ ସ୍ୱରୂପ। ତାପର ଶ୍ଲୋକ, ଆତ୍ମକ୍ରୀଡ଼ ଆତ୍ମରତି ଜୀବନ ମୁକ୍ତ ସଦା ସୁଖୀ ପୁଣ୍ୟା ପୁଣ୍ୟ ବିନିର୍ମୁକ୍ତୋ ସର୍ବାନନ୍ଦ କରୋ ୟତିଃ। ଦେଖନ୍ତୁ, ଏ ଶ୍ଲୋକ ଗୁଡ଼ା ବିଶେଷ ନାହିଁ, ଆମେ ଅଲରେଡି ଗୀତାରେ ପଢିଛେ, ଉପନିଷଦରେ ପଢିଛେ, ଜଷ୍ଟ କମ୍ପ୍ଲିଟ କରିବାର ଅଛି, ଏନ୍ଜୟ କରନ୍ତୁ। କଣ କହୁଛନ୍ତି? ଆତ୍ମକ୍ରୀଡ଼ ଆତ୍ମରତି, ଇଏ ମୁଣ୍ଡକ ଉପନିଷଦରେ ଆସେ। ଆତ୍ମଜ୍ଞାନୀ କଣ କରେ? ସେ ନିଜ ଭିତରେ ନିଜେ କ୍ରୀଡ଼ା, କ୍ରୀଡ଼ା ମାନେ ପ୍ଲେ, ଖେଲତି, ସେ ଏନ୍ଜୟ କରେ। ଆତ୍ମରତି, ଆତ୍ମାରେ ହିଁ ରମଣ କରେ। ଶଙ୍କରାଚାର୍ଯ୍ୟ ସେଇଠି କ୍ରୀଡ଼ା ଶବ୍ଦର ଅର୍ଥ ବୁଝାଉଛନ୍ତି, କିନ୍ତୁ ଛୋଟ ଛୁଆଟେ ଖେଳିବା ପାଇଁ ପ୍ଲେ, ଗୋଟେ ଅନ୍ୟ ଜିନିଷ ଦରକାର, ବ୍ୟାଟ୍ ବଲ୍ ଦରକାର କି ଯାହା ବି ଖେଳନା ଦରକାର। କିନ୍ତୁ ଏଠି ଆତ୍ମକ୍ରୀଡ଼ ବା ଆତ୍ମରତି କହିବାର ଅର୍ଥ ବାହ୍ୟ ସାଧନ ନିରପେକ୍ଷ। ମାନେ ଆତ୍ମଜ୍ଞାନୀ ନିଜେ ରମଣ କରିବା ପାଇଁ, ଆନନ୍ଦ ନେବା ପାଇଁ ତାର ବାହାରର ସାଧନ କିଛି ଦରକାର ନାହିଁ। ସେଥିପାଇଁ କବୀର ଦାସ ବଢିଆ କୁହନ୍ତି, ଅପନି ମଢି ମେ ଆପ ମେ ଡୋଲେ ଖେଲୁ ସହଜ ସ୍ୱଇଚ୍ଛା। ନିଜ ମଢି ମାନେ ନିଜ ଭିତରେ, ନିଜ ସାମ୍ରାଜ୍ୟରେ ମୁଁ ରମଣ କରୁଛି। ମାନେ ସେ ନିଜ ଭିତରେ ନିଜେ ଖୁସି ଆଜ୍ଞା। ଓକେ, ବା ଆକୁ ଏମିତି ବୁଝାଯାଇଛି, ଆତ୍ମଜ୍ଞାନୀ କେଉଁଠି ରମଣ କରେ, ତାର ଟାଇମ କେମିତି ପାସ୍ ହୁଏ, ସେ ମନକୁ କୋଉଠି ଏଙ୍ଗେଜ କରେ? ବେଦାନ୍ତ ବାକ୍ୟେଷୁ ସଦା ରମନ୍ତ ସତୁଷ୍ଟିବନ୍ତ ଖଲୁ ଭାଗ୍ୟବନ୍ତ। ବେଦାନ୍ତ ବାକ୍ୟେଷୁ, ଆମେ କ୍ଲାସରେ କଣ ପଢୁଛେ? ବେଦାନ୍ତ ବାକ୍ୟ। ଆମ ପାଇଁ ରମଣର ବିଷୟ ଭୋଗ ନାହିଁ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ସାଂସାରିକ ଲୋକମାନେ କଣ କରନ୍ତି କହିଲେ, ରମଣ କରିବା ପାଇଁ, ମାଇଣ୍ଡକୁ ଏନ୍ଜୟ କରିବା ପାଇଁ ବହୁତ ଗୁଡ଼ିଏ ଜିନିଷ ଦରକାର। ଆମମାନଙ୍କ ପାଇଁ କଣ ସାଧନା? ଆରେ ବେଦାନ୍ତ ବାକ୍ୟେଷୁ, ଆଜି ଏଇ ଉପନିଷଦ, କାଲି ସେଇ ଉପନିଷଦ, ଆଜି ଏଇ ଗ୍ରନ୍ଥ, କାଲି ସେଇ ଗ୍ରନ୍ଥ, ବାସ୍ ରମଣ କର ଲାଇଫ ଟାଇମ।
ଯେମିତି ସଞ୍ଜୟ ଭଗବତ ଗୀତାରେ କହୁଛନ୍ତି, ହୃଷ୍ୟାମି ଚ ପୁନଃ ପୁନଃ। ଭଗବାନ ଆପଣ ଯୋଉ ଜ୍ଞାନ ଦେଲେ, ଏ ଜ୍ଞାନ ଲାଇଫ ଟାଇମ ଏନ୍ଜୟ କରିବା ପାଇଁ। ଦେଖନ୍ତୁ, ଏଠି ଏନ୍ଜୟ ମାନେ ସାଂସାରିକ ଦୃଷ୍ଟିରେ ଭାବନ୍ତୁନି, ଏନ୍ଜୟ ମାନେ ହ୍ୟାପି। ମୁଁ ଖୁସି ହେବା ପାଇଁ, ମୋ ଜୀବନ ସାରା ଆପଣ ଖୁସି ହେବା ପାଇଁ ମତେ ବଢିଆ ଜ୍ଞାନ ଦେଲେ। ତ ଜଣେ ଭକ୍ତ, ଜଣେ ସାଧକ, ତାକୁ ଆଉ କଣ ଦରକାର କହିଲେ? ଭଗବତ ଚିନ୍ତନରେ, ଆତ୍ମଚିନ୍ତନରେ ରମଣ କରିବା ଦରକାର। ତ ସେ କଥା ଏଠି କହୁଛନ୍ତି। ତ ବେଦାନ୍ତ ବାକ୍ୟେଷୁ ସଦା ରମନ୍ତଃ, ଦେନ୍ ଜୀବନ ମୁକ୍ତ ସଦା ସୁଖୀ। ଜୀବନ ମୁକ୍ତ ମାନେ ସେ ବଞ୍ଚିଥିଲା ବେଳେ ସେ ନିଜେ ଅନୁଭବ କରେ ମୁଁ ମୁକ୍ତ। ମୁକ୍ତ ମାନେ କଣ? ସଦା ସୁଖୀ। ସେ ବାଉଣ୍ଡ ଫିଲ୍ କରେନି, ସେ ଦୁଃଖୀ ଫିଲ୍ କରେନି। ବନ୍ଧନ ମାନେ ଦୁଃଖ ଆଜ୍ଞା। ସଦା ସୁଖୀ। କଣ ପାଇଁ ସେ ସଦା ସୁଖୀ? କାରଣ ସେ ନିଜେ ସୁଖ ସ୍ୱରୂପ। He is happy ନାହିଁ, he is happiness. ଦେଖନ୍ତୁ, ଯେତେବେଳେ ଆମେ କହୁଛେ ମୁଁ ସୁଖୀ, ଦୁଃଖୀ ହେବାର ସମ୍ଭାବନା ଅଛି। ଆଉ କହିଲା ସୁଖ ବୃତ୍ତି। ମୁଁ ବ୍ରହ୍ମକୁ ଜାଣୁଛି ନାହିଁ, ମୁଁ ବ୍ରହ୍ମ ସ୍ୱରୂପ, ମୁଁ ନିଜେ ବ୍ରହ୍ମ। ଏ ସୂକ୍ଷ୍ମ ପଏଣ୍ଟକୁ ଲୋକ ବୁଝିପାରନ୍ତିନି। ମୁଁ ସୁଖୀ ନୁହଁ, ମୁଁ ସୁଖୀ ମାନେ ମୋ ମନରେ, ମନର ବୃତ୍ତି ଯୋଗୁଁ ମୁଁ ଅନୁଭବ କରୁଛି ମୁଁ ସୁଖୀ, ମୁଁ ଦୁଃଖୀ। ଏଠି କଣ କହୁଛନ୍ତି? ମୁଁ ସୁଖ ସ୍ୱରୂପ, ତ ସେଥିପାଇଁ ସଦା ସୁଖୀ। ଆମେମାନେ ୟଦା କଦା ସୁଖୀ, କେବେ କେବେ ସୁଖୀ। କଣ ପାଇଁ ନା ଆମ କାମନା ପୂରଣ ହେଇଗଲେ। ଆମ ଗୁରୁଜୀ ମଜାରେ କୁହନ୍ତି, କିଏ ମତେ ଟିକେ ସ୍ମାଇଲ କଲେ ମୁଁ ଖୁସି ହଉଛି, କେତେ ଜଣ କିଏ ସ୍ମାଇଲ କଲେ ମୁଁ ଦୁଃଖୀ ହଉଛି। ସେ ହସିଲା କଣ ପାଇଁ, ମତେ ଦେଖିକରି ସେ ହସିଲେ କଣ ପାଇଁ, କଣ ଗୋଟେ ମତେ ଭାବିଲେ ସେ, ହଁ ଦୁଃଖୀ। କିନ୍ତୁ ଏଇ ବ୍ୟକ୍ତି କଣ ସଦା ସୁଖୀ। ତାପର ପଏଣ୍ଟ, ପୁଣ୍ୟା ପୁଣ୍ୟ ବିନିର୍ମୁକ୍ତୋ ସର୍ବାନନ୍ଦ କର ୟତଃ ୟତିଃ। ପୁଣ୍ୟ ଅପୁଣ୍ୟ ମାନେ ପାପ ପୁଣ୍ୟ ରୁ ଫ୍ରି। ଦେଖନ୍ତୁ, ପାପ ପୁଣ୍ୟ କୋଉ ପର୍ଯ୍ୟନ୍ତ ରହେ? ଯୋଉ ପର୍ଯ୍ୟନ୍ତ ଦେହ ଭାବ ଅଛି, ଯୋଉ ପର୍ଯ୍ୟନ୍ତ ନିଜକୁ ଜୀବ ବୋଲି ଆମେ ଭାବୁଛେ, କର୍ତ୍ତା ଭୋକ୍ତା। ଏବଂ ଆମେ ଯେତେବେଳେ କର୍ମ ରାଗ ଦ୍ୱେଷ ପୂର୍ବକ କରୁଛେ, ତେବେ କହିବା ଗୁଡ ଆକ୍ସନ, ବ୍ୟାଡ ଆକ୍ସନ, ଭଲ କର୍ମ ଖରାପ କର୍ମ। ଜୀବ ନାହିଁ, କର୍ତ୍ତା ନାହିଁ, ତ ପାପ ପୁଣ୍ୟ ଆସିଲା କୋଉଠୁ? ଓକେ, ସର୍ବାନନ୍ଦ କରୋ ୟତିଃ। ସେ ନିଜେ ଖାଲି ଆନନ୍ଦରେ ନାହିଁ, ସେ ସମସ୍ତଙ୍କୁ ଆନନ୍ଦ ଦିଏ। ତା ଲାଇଫର only purpose to give happiness. ଦେଖନ୍ତୁ, ଯେତେ ସନ୍ଥ ମହାତ୍ମା ସେମାନେ, ଶଙ୍କରାଚାର୍ଯ୍ୟ ତାଙ୍କର ଗ୍ରନ୍ଥରେ କହୁଛନ୍ତି ବିବେକ ଚୂଡ଼ାମଣିରେ, ବସନ୍ତବତ୍ ଲୋକ ଚରନ୍ତଃ। ବସନ୍ତ ଋତୁ ଆସିଲେ ଯେପରି ସମସ୍ତଙ୍କ ମନରେ ଆନନ୍ଦ ଦିଏ, ସେଇଭଳି ଏଇ ଆତ୍ମଜ୍ଞାନୀ ପୁରୁଷମାନେ ଯୋଉଠିକି ଯାଆନ୍ତି, ସେଟା ଆମ ଗୁରୁଦେବ କହେ, who is good people, they give happiness wherever they go. Bad people, ଦୁଷ୍ଟ ଲୋକ କିଏ? ସେମାନେ ସୁଖ ଦିଅନ୍ତି whenever they go. When ଯେତେବେଳେ ସେମାନେ ପଳେଇ ଯାଆନ୍ତି, ଆରେ ଗୟା ରେ ଗୟା, ଏ ଲୋକଟା ଗଲା, ମତେ ଆନନ୍ଦ ଟିକେ ମିଳିଲା, ଯାହା ହଉ, ଟେନସନ ଥିଲା। ତ ଆମର ନେଚର କେମିତି ହେବା ଦରକାର? ଆମର ବ୍ୟବହାର, ଆମର ଚାଲିଚଳନ, ଆମର ଏକ୍ସପ୍ରେସନ ଅନ୍ୟ ମନରେ ଖୁସି ଦେବାକୁ ପଡିବ। ସିଏ ଦୁଃଖୀ ହବ ଆମ ହାତରେ ନାହିଁ, ବୁଝୁଛନ୍ତି କି ନାହିଁ? ତ ଯଦି ମୁଁ ଖୁସିରେ ଅଛି ଅନ୍ୟକୁ ସୁଖ ଦେଇପାରିବି, ଯଦି ମୁଁ ଦୁଃଖରେ ଅଛି ଅନ୍ୟକୁ ଦୁଃଖ ହିଁ ଦେବି। ଓକେ, ଲାଷ୍ଟ ଶ୍ଲୋକ, ନୈବ କୁର୍ବନ୍ନ କାରୟନ୍ କାର୍ଯ୍ୟ ସାଧନୋତି ସର୍ବଦା ଆଶ୍ଚର୍ଯ୍ୟಂ ନହି କିମେତତ୍ ପଶ୍ୟ ତ୍ୱಂ ବୁଧ ବୈଭବମ୍। ନୈବ କୁର୍ବନ୍ ନ କାରୟନ୍, ସେ କିଛି କରେ ନାହିଁ କି ଅନ୍ୟକୁ ପ୍ରମ୍ପ୍ଟ କରେନି କରିବା ପାଇଁ। ଏ ଲାଇନଟା ଆତ୍ମା ପାଇଁ କୁହାଯାଇଛି ଭଗବତ ଗୀତାରେ। ମାନେ ସେ ନିଜେ କରେନି, ସେ ଅନ୍ୟକୁ ପ୍ରମ୍ପ୍ଟ କରେନି। ମାନେ କଣ? ମନେକର ଭାବନ୍ତୁ କେତେ ଜଣ ଆସି ସ୍ୱାମୀଜୀ ମାନଙ୍କୁ ପଚାରିବେ, ସ୍ୱାମୀଜୀ ଆଜ୍ଞା କାମଟା କରିବାକୁ ଚାହୁଁଛି। ଆରେ ବାବା, ତମେ ଇଚ୍ଛା ତୁମେ କର। ସେ ଅନ୍ୟକୁ ପ୍ରମ୍ପ୍ଟ କରନ୍ତି। ଆର ଅର୍ଥ ଯିଏ ଆତ୍ମସ୍ୱରୂପରେ ରିଲାକ୍ସ, ସେ ଫିଲ୍ କରେନି ମୁଁ କିଛି କରୁଛି, ଭଗବାନ ମୋ ଦ୍ୱାରା କରଉଛନ୍ତି। ହଁ, ଆମ ମାନଙ୍କ ଭିତରେ ଯୋଉ କର୍ମ କରିବାର ଯୋଉ ଗୋଟେ ଅଫସୋସ ଥାଏ, ଗୋଟେ ବୋଝ ଥାଏ, ଗୋଟେ ପ୍ରେସର ଥାଏ ନା, ଯେମିତି ଆକୁ it is happening not doing. ଯେମିତି ବାୟୁ ବହୁଛି, ନଦୀ ବହୁଛି, ସେଥିରେ ଗୋଟେ କରୁଛି ବୋଲି ଭାବନା ନଥାଏ, ହଉଛି ହଉଛି, ମୋ ଦ୍ୱାରା କାମଟା ହେଲା, ତେବେ ନୋ ପ୍ରୋବ୍ଲେମ। ସେଥିପାଇଁ ଗୀତାରେ କୁହାହେଲା ସର୍ବକର୍ମାଣି ମନସା ସନ୍ନ୍ୟସ୍ୟ ଆସ୍ତେ ସୁଖମ ମସ୍ତ ମେ। କିନ୍ତୁ ଜାଣିଛନ୍ତି କୁହାହଉଛି ସିଏ କିଛି କରେନି କି କିଛି କରାଏନି, କିନ୍ତୁ କାର୍ଯ୍ୟମ ସାଧନୋତି ସର୍ବଦା। ବଡ ବଡ କାମ ସେମାନେ ହାସଲ କରନ୍ତି, ଛୋଟ ନାହିଁ। ସେମାନେ କିଛି କରନ୍ତିନି, କିନ୍ତୁ ବଡ ବଡ କାମ ତାଙ୍କ ଦ୍ଵାରା ହୁଏ। କିପରି? ସେ କହୁଛନ୍ତି ଆଶ୍ଚର୍ଯ୍ୟମ ନହିଁ କିମେତତ୍, ଏ କଣ ଆଶ୍ଚର୍ଯ୍ୟ ନାହିଁ? ଦେଖ, ଇଏ ଆତ୍ମଜ୍ଞାନୀର ବୈଭବ। ପଶ୍ୟତ୍ୱಂ ବୁଧ ବୈଭବ, ବୁଧ ମାନେ ଜ୍ଞାନୀ। ଆର ଅର୍ଥ କଣ ଜାଣିଛନ୍ତି? ଯିଏ ନିଷ୍କାମ ହେଇଯାଏ, ଯିଏ ନିଜ ପାଇଁ କିଛି ଚାହେଁ ନାହିଁ, ଶୁଦ୍ଧ ମନ ହେଇଯାଏ, ନିଜର କାମନା ବାସନା କିଛି ନାହିଁ। ଭଗବାନ ଯଦି ତାଙ୍କ ଭିତରେ କୌଣସି କାମନା ଆସିଲା, ମୁଣ୍ଡକ ଉପନିଷଦ କଥା କୁହାଯାଇଛି, ୟମ ୟମ ଲୋକମ ମନସା ସମ୍ବିଭାତି ତମ ତମ ଲୋକ ଜୟତେ ତାସ୍ୟ କାମାନ। ସେମାନଙ୍କର ସବୁ କାମନା ପୂରଣ ହେଇଯାଏ। କାହିଁକି ନା ସେମାନଙ୍କର କାମନା ନିଜ ପାଇଁ ନାହିଁ, ସମସ୍ତ ଜନ କଲ୍ୟାଣୀ, ବେନିଫିଟ ଫର ପିପୁଲ। ବଡ ବଡ କାମ ହୁଏ ତାଙ୍କ ଦ୍ଵାରା, ଭଗବାନ କରାନ୍ତି। ହଁ, ତ ଏହିପରି ରୂପରେ ଆମେ ସୁବୋଧ ବେଦାନ୍ତକୁ କମ୍ପ୍ଲିଟ କଲେ। ନେକ୍ସଟ, ଯଦି ଆଉ 10-20 ମିନିଟ ଅଛି, ତ ନେକ୍ସଟ ଟପିକ ହଉଛି, ତ ସ୍ୱାମୀଜୀ ଆପଣ କେତେବେଳେ ଜ୍ଞାନ ପଢଉଛନ୍ତି, କେତେବେଳେ ଭକ୍ତି ପଢଉଛନ୍ତି, ଇଏ ମିକ୍ସ ହିଁ ଚାଲିବ, ଦିଟି ଯାକ ଦରକାର। ନହେଲେ ଆମେ କୋଉଠୁ ମେଟେରିଆଲ ଆଣିବୁ କହିଲେ ଆପଣ ଆମେ ସବୁଦିନେ କ୍ଲାସ ପଢେଇବା ପାଇଁ କୁହନ୍ତୁ। ତ ଡିଫରେଣ୍ଟ ଡିଫରେଣ୍ଟ ଯାହା ଯାହା ଆମେ ପଢିଛୁ ବା ଆମକୁ ଟିକେ ଆଇଡିଆ ଅଛି କୋଉଠୁ କଣ ମେଟେରିଆଲ, ଆପଣ ସେଗୁଡ଼ା ନୂଆ ନୂଆ ଟପିକ ପଢା ହଉଛି। ତ ଆଜି ଷ୍ଟାର୍ଟ କରିବା ଷଟପଦୀ, ଇଏ ବି ଛୋଟ, ଛଅଟା ଶ୍ଲୋକ।
ଦେଖୁନୁ, ମୁଁ
ତ ଶଙ୍କରାଚାର୍ଯ୍ୟ ଜୀ ଯଦିଓ ବେଦାନ୍ତ ଆଚାର୍ଯ୍ୟ, ଶ୍ରୁତି ସ୍ମୃତି ପୁରାଣ, କିନ୍ତୁ ସିଏ ବି ଗୋଟେ ବଡ ଭକ୍ତ।
ଏଥର ନାଇଁ ସରିଗଲାଣି। ପଡିଗଲାଣି।
ଗୀତା, ଉପନିଷଦ, ବ୍ରହ୍ମସୂତ୍ର ଉପରେ ଯିଏ ଭାଷ୍ୟ ଲେଖିଛନ୍ତି, ବେଦାନ୍ତ ମାନେ ଆତ୍ମଜ୍ଞାନରେ ଯିଏ ଆଚାର୍ଯ୍ୟ, ସେହି
ଅଧିକ ଗରମ ଦିନ।
ବ୍ୟକ୍ତି ଭିତରେ ବି କଣ ଅଛି? ଭଗବାନଙ୍କ ପ୍ରତି ଭକ୍ତି ଅଛି। ଆଉ ସେଥିପାଇଁ ସେ ବିଭିନ୍ନ ସ୍ତୋତ୍ର ଲେଖିଛନ୍ତି। ଆମେ ବି ପଢିଲେ ବି ଆମ ଭିତରେ ଭଗବାନ ପ୍ରତି ଭକ୍ତି ଆସିବ। ଯେମିତି ଆମେ ଶିବ ଅପରାଧ କ୍ଷମା ସ୍ତୋତ୍ର ପଢିଲେ। ତ ଏଇ ଶ୍ଲୋକର ନାଁ ହଉଛି, ଏ ସ୍ତୋତ୍ରର ନାଁ ହଉଛି ଷଟପଦୀ, ବା କୁହାଯାଏ ବିଷ୍ଣୁ ଷଟପଦୀ, କିନ୍ତୁ ଫେମସ ହଉଛି ଷଟପଦୀ। ପଦ ମାନେ ଶ୍ଲୋକ, ଛଅଟା ଶ୍ଲୋକ କାହା ଉପରେ? ବିଷ୍ଣୁଙ୍କୁ ପ୍ରେୟାର କରାଯାଇଛି, ଭଗବାନଙ୍କୁ ପ୍ରେୟାର କରାଯାଇଛି। ଓକେ, ତ ପ୍ରେୟାର କୁହାଯାଏ, ପ୍ରାର୍ଥନା କୁହାଯାଏ, ତିନିଟା ଜିନିଷ ଥାଏ। ଯିଏ ପ୍ରାର୍ଥନା କରେ, ପ୍ରେୟାର କରେ, ଯାହାକୁ ସେ ପ୍ରେୟାର କରେ। ଯଦି ସିମ୍ପଲ ଭାଷାରେ ଆମେ ହେଲେ ଭକ୍ତ, କାହାକୁ ପ୍ରେୟାର କରୁଛେ? ଭଗବାନଙ୍କୁ ପ୍ରେୟାର କରୁଛେ। ତୃତୀୟ ହେଲା କଣ ପାଇଁ ପ୍ରେୟାର କରୁଛେ? କଣ ଗୋଟେ ଇଚ୍ଛା ଅଛି, କଣ ଗୋଟେ କାମନା ଅଛି। ଯେମିତି ଗୋଟେ ମନେକର ଗରିବ ଲୋକଟେ, ତା ପାଖରେ ପଇସା ନାହିଁ, ଖାଇବା ନାହିଁ, ସେ ଯାଇ କାହାକୁ ପ୍ରେୟାର କରିବ? କାହା ପାଖକୁ ଯିବ? ଧନୀ ଲୋକ ପାଖକୁ। ସେଦିନ ଗୋଟେ ଶ୍ଲୋକରେ ଲେଖା ହେଇଛି, ଆଦରେଣ ଯଥା ସ୍ତୌତି ଧନବନ୍ତମ ଧନ ଇଚ୍ଛୟା। ଜଣେ ଗରିବ ଲୋକଟେ, ସାଧାରଣ ଲୋକଟେ ପଇସା ଦରକାର ବୋଲି ସେ କଣ କରେ? ଧନବନ୍ତମ, ରିଚ୍ ପର୍ସନ ପାଖକୁ ଯାଇକରି ସେ ସ୍ତୁତି କରେ, ଆଜ୍ଞା ଆପଣ ବହୁତ ବଢିଆ, ଆପଣ ଭଲ ଲୋକ, ଆପଣ ଦୟାଳୁ, ଆପଣଙ୍କ ଦୟାରେ ଆମେ ବଞ୍ଚୁଛୁ। ଓକେ, ତ ପ୍ରେୟାର ମାନେ କଣ କହିଲେ? ପ୍ରଥମ କଥା ହେଲା ମୋ ପାଖରେ କିଛି ନାହିଁ ଏବଂ ମତେ ତାହା ଦରକାର ଏବଂ ସେଇ ଜିନିଷ ମୁଁ ନିଜେ ମୋ ଦ୍ଵାରା ମୁଁ କରିପାରିବି ନାହିଁ, ତ ସେଥିପାଇଁ ମୁଁ ଅନ୍ୟକୁ ମାଗୁଛି, ଅନ୍ୟର ସାହାଯ୍ୟ ନଉଛି, ଅନ୍ୟକୁ ପ୍ରାର୍ଥନା କରୁଛି।
ତ ଜେନେରାଲି ଆମେ ସମାଜରେ ଦେଖୁଛେ କିଛି ଜଣ ବ୍ୟକ୍ତିମାନଙ୍କ ପାଖକୁ ଯାଆନ୍ତି, ଆଜ୍ଞା ଆଜ୍ଞା ଆଜ୍ଞା। କିଛି ଜଣ ନା ନା ନା, ମୁଁ କାହିଁ କାହାକୁ ମାଗିବି, ମୁଁ ଭଗବାନଙ୍କୁ ଜଣେଇବି, ଭଗବାନ ମୁଁ ଦୁଃଖରେ ଅଛି, ମୋ ପଇସା ନାହିଁ, ଅସୁବିଧାରେ ଅଛି, ଟିକେ ପ୍ରେୟାର। ଯେମିତି ଆଜି ସ୍ନାନ ପୂର୍ଣ୍ଣିମା, ଆଜି ନା କାଲି? ଆଜି। ତ ଲୋକମାନେ ମାନେ ଭଗବାନଙ୍କ ପାଖକୁ ଯାଆନ୍ତି, ପ୍ରେୟାର କରନ୍ତି, କାଳିଆ ମୋ ଦୁଃଖ ଦୂର କର। ସାଧକ ମାନେ କୁହନ୍ତି, ଭଗବାନ ଟିକେ ଜ୍ଞାନ ଦିଅ, ମତେ ସଂସାର ବନ୍ଧନରୁ ମୁକ୍ତ କର। ଜେନେରାଲି ଲୋକମାନଙ୍କର ପ୍ରେୟାର ହଉଛି ଛୋଟ ଛୋଟ ପ୍ରୋବ୍ଲେମରୁ ମତେ ଦୂର କର, ଫାଇନାନ୍ସିଆଲ ପ୍ରୋବ୍ଲେମ, ଫିଜିକାଲ ପ୍ରୋବ୍ଲେମ। ମୁଁ ଦେଖୁଥିଲି ୟୁଟ୍ୟୁବରେ, କହୁଛି ସନ୍ତାନ ମୋର, ମତେ ସନ୍ତାନ ଗୋଟେ ଦରକାର, ଭଗବାନ ମତେ ସନ୍ତାନଟେ ଦିଅ। କିଏ କଣ ମାଗୁଛନ୍ତି, କିନ୍ତୁ ଜଣେ ସାଧକ କଣ ମାଗିବ? ଲିବରେଟେଡ ଫ୍ରମ ସଂସାର, ମତେ ସଂସାର ବନ୍ଧନରୁ ହିଁ ମୋକ୍ଷ ଦିଅ। ତ ଏଠି ପଏଣ୍ଟ ହଉଛି, ଯେମିତି ତମେ ସାଧାରଣ ଗୋଟେ ଲୋକ ପାଖରେ ଯାଇକି କାକୁତି ମିନତି ହଉଛ, ହୃଦୟର ସହିତ ତାକୁ କହୁଛ, ଆଦରର ସହିତ ତାକୁ ପ୍ରେୟାର କରୁଛ, ସେଇଭଳି ତଥା ଚେତ ବିଶ୍ୱକର୍ତ୍ତାରମ କୋନ ମୁଚ୍ୟତେ ବନ୍ଧନାତ୍। ଯଦି ଗୋଟେ ସାଧାରଣ ବ୍ୟକ୍ତି ପାଖରେ ଆମେ ନିଜକୁ ଛୋଟ କରିଦଉଛେ, ମୁଣ୍ଡ ନୁଆଇଁ ଦଉଛେ, ପ୍ରାର୍ଥନା କରୁଛେ କଣ ପଇସା ଦେଖିକି, କଣ ଅସୁବିଧାରୁ ଆମକୁ ମୁକ୍ତ କରିବା ପାଇଁ, ଯଦି ଜଣେ ବିଶ୍ୱକର୍ତ୍ତାର, ବିଶ୍ୱ ନିୟନ୍ତା, ଜଗତର ନାଥ ଜଗନ୍ନାଥ, ତାଙ୍କୁ ଯଦି ଆମେ ସେଇ ହୃଦୟର ସହିତ ଯଦି ପ୍ରେୟାର କରିବା, କୋନ ମୁଚ୍ୟତେ ବନ୍ଧନା, କିଏ ସଂସାର ବନ୍ଧନରୁ ମୁକ୍ତ ନ ପାଇବ? ଓକେ ଓକେ ସ୍ୱାମୀଜୀ ହେଲା। ଏ ଷଟପଦୀରେ ସାଧକ କଣ ପ୍ରେୟାର କରୁଛି? କାହିଁକିନା ସବୁ ସ୍ତୋତ୍ରରେ ପ୍ରେୟାରର କିଛି କିଛି ବିଶେଷତା ଥାଏ। ଏଠି ସାଧକ ସାଂସାରିକ ଜିନିଷ ମାଗୁନି, ସିଏ ଜାଣିଛି କଣ ମାଗିବା କଥା, ଜୀବନ କଣ, ସଂସାର କଣ, ଓକେ, ସାଧନା କଣ, ଆଉ ସେ ସାଧନା ବି କରୁଛି।
କଣ କହିଲେ? ଆଁ
କିନ୍ତୁ ସାଧନା କଲାବେଳେ ଯେତେବେଳେ କିଛି କଷ୍ଟ ଆସେ, ପ୍ରୋବ୍ଲେମ ଆସେ, ବିଘ୍ନ ଆସେ, ହଁ,
ବାପା 400 ଟଙ୍କା ଦବ? ହଁ।
ବଢିଆ ଗରମ।
ଏ ମାଇଣ୍ଡ ତାକୁ ଚିଟିଂ କରେ।
400 ଟଙ୍କା ଦବ?
ସେ ଜାଣୁଛି ମୁଁ ସକାଳୁ ଉଠିବା କଥା, କିନ୍ତୁ ମାଇଣ୍ଡ କହୁଛି ଆଉ ଟିକେ ଶୋ।
लेके आएंगे, मैं जाऊंगा।
ମୁଁ ଜାଣିଛି କ୍ଲାସ ଶୁଣିବା କଥା, ମାଇଣ୍ଡ କହୁଛି ଚାଲ ଟିକେ ବୁଲିବାକୁ ଯିବା, କ୍ଲାସ କଣ ଶୁଣିବା।
फोन करे बोला था कि उसके साथ में पैसा देने के लिए तुम्हारा बोलता मैं जाऊंगा नाश्ता करने के लिए, तभी लेके आना।
ମାଇଣ୍ଡ ଆମକୁ ଚିଟିଂ କରୁଛି। ସେ କହୁଛନ୍ତି ମୁଁ ପରିଶ୍ରମ କରିବାକୁ ଚାହୁଁଛି, ଏ ମାଇଣ୍ଡରୁ ପ୍ରୋବ୍ଲେମକୁ ବାହାରିବାକୁ ମୁଁ ଚାହୁଁଛି, କିନ୍ତୁ ମୁଁ କରିପାରୁନି, ପ୍ରଭୁ ମତେ ହେଲ୍ପ କରନ୍ତୁ।
कोई दिक्कत नहीं, बोला क्या? नहीं नहीं, अरे।
ଏଇ ଶ୍ଲୋକରେ ସେ କଥା କୁହାଯାଇଛି। ପ୍ରଥମ ଶ୍ଲୋକ ପଢିବା। ଆର ସ୍ୱର ଅଲଗା ଅଲଗା, ମତେ ତ ଜଣା ନାହିଁ, କାହିଁକି ଟାଇମ୍ ନାହିଁ ସ୍ୱର ମୁଁ ଶିଖିକିରି ଆପଣଙ୍କୁ ପଢେଇବା ପାଇଁ।
ଫୋନ କରି ଆଇଲନି।
ୟୁଟ୍ୟୁବରେ ଆଭେଲେବୁଲ। ଯଦି ଶ୍ଲୋକ ଗୁଡାକ ଆପଣ ଡେଲି ପ୍ରାକ୍ଟିସ ମାନେ ଶୁଣିବାକୁ ଚାହୁଁଛନ୍ତି, ପଢିବାକୁ ଚାହୁଁଛନ୍ତି, କରନ୍ତୁ। କଣ କରିବେ ଆଉ? ଅବିନୟ ଅପନୟ ବିଷ୍ଣୁ ଦମୟ ମନ ସମୟ ବିଷୟ ମୃଗ ତୃଷ୍ଣା।
ମଙ୍ଗଳ କେତେ ଅଛି?
ଆର ସ୍ୱର ଅଛି, ମତେ ଜଣା ନାହିଁ, ମୁଁ ପ୍ରାକ୍ଟିସ କରିନି। ଭୂତ ଦୟା ବିସ୍ତାରୟ ତାରୟ ସଂସାର ସାଗରତଃ।
କେତେ 7
ଆଉଥରେ ମୁଁ ପଢୁଛି। ଅବିନୟ ଅପନୟ ବିଷ୍ଣୁ ଦମୟ ମନ ସମୟ, ଦମୟ ମନ ସମୟ ବିଷୟ ମୃଗ ତୃଷ୍ଣା ଭୂତ ଦୟା ବିସ୍ତାରୟ ତାରୟ ସଂସାର ସାଗରତଃ।
ଯିବି। ଯିବେ। କୁଆଡ଼େ ଯାଇଥିଲେ?
ହେ ବିଷ୍ଣୁ, ବିଷ୍ଣୁ କିଏ ଆଜ୍ଞା?
ମୁଁ ଆମ ପାପା କହୁଛି।
ଆମର ଜଣେ ଡିଭୋଟି ଶୁଣୁଛନ୍ତି ବିଷ୍ଣୁ, କବି ସୂର୍ଯ୍ୟନଗର। ବିଷ୍ଣୁ ଗୋଟେ ହେଲା ଶଙ୍ଖ ଚକ୍ର ଗଦା ପଦ୍ମ, ସଗୁଣ ଆମେ କୁହନି ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ତ ବୈକୁଣ୍ଠବାସୀ, ବୈକୁଣ୍ଠାଧିପତି, ହଁ, ଶଙ୍ଖଚକ୍ର ଗଦା ପଦ୍ମ, ତ ସିଏ ବି ବିଷ୍ଣୁ। କିନ୍ତୁ ବିଷ୍ଣୁର ପ୍ରକୃତ ଅର୍ଥ ହଉଛି ବ୍ୟାପନଶୀଳ। ବିଷ୍ଣୁ ସହସ୍ର ନାମ ଅଛି। ବ୍ୟାପନ ମାନେ ବ୍ରହ୍ମ ତତ୍ତ୍ୱ ହିସାବରେ ତ ଭଗବାନ ସବୁଠି ଅଛନ୍ତି, କିନ୍ତୁ ଭକ୍ତ ଯୋଉଠି ଚାହିଁବ ଭଗବାନଙ୍କୁ ସେହି ରୂପରେ ବି ଦର୍ଶନ କରିପାରିବେ, ହଁ କି ନାଇଁ? ବଦ୍ରିନାଥ ଯିବା ବି ଦରକାର ନାହିଁ, ଯାଇପାରିବା ବହୁତ ଭଲ। ମୋ ପୂଜା ରୁମରେ, ମୋ ଗାଁରେ, ମୋ ସହରରେ ଯୋଉଠି ମୋ ମନ୍ଦିର ବି ଅଛି, କି ମୋ ହୃଦୟ ମନ୍ଦିରରେ ବା ମୁଁ ଯୋଉଠି ମୁଁ ରହିକିରି ମୁଁ ଭଗବାନଙ୍କୁ ଅନୁଭବ କରିପାରିବି, ଇଏ ତ ସ୍ପେଶାଲିଟି।
ଏକାଠି କାଟିଛନ୍ତି କେକ୍।
ସ୍ପିରିଚୁଆଲ ବହୁତ କଷ୍ଟ ଜିନିଷ ନାହିଁ ଆଜ୍ଞା।
ଡିଭୋସନ୍।
ହଁ, ଯାହା ପାଖରେ ପଇସା ଅଛି, ଯାହା ପାଖରେ ବଳ ଅଛି, ଆରେ କୁଛ ନାହିଁ। ଭକ୍ତ୍ୟା ତୁଷ୍ୟତି କଣ ଶ୍ଲୋକ ଜନାର୍ଦ୍ଦନ। ଏ ବାହାର ଜିନିଷ ଚଲୋ, ଯଦି ଭଗବାନ ଯଦି କଣ୍ଡିସନ ଲଗେଇଥାନ୍ତେ ନା, ଇଏ ୟା ପରେ ପଇସା ଅଛି ହେଲିକପ୍ଟରରେ ଯାଇପାରିବ, ଆରେ କ୍ୟା ହେ, ନାଇଁ ପ୍ରଭୁ ମୁଁ ଏଇଠି ହିଁ ଚିନ୍ତନ କରିବି, ମୁଁ ଏହି ରୂପରେ ହିଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ବାସ୍ ହୋ ଗୟା। ତ ବିଷ୍ଣୁର ଅର୍ଥ ସେୟା, ଆଭେଲେବଲ ସବୁ ସ୍ଥାନରେ ଯେ ଖାଲି ନିର୍ଗୁଣ ନାହିଁ, ଆମ ଗୁରୁଜୀ ମାନେ ସଗୁଣ ରୂପରେ ବି ଜଣେ ଭଗବାନଙ୍କୁ ଯୋଉଠି ଚାହିଁବ ସେଇଠି ଦେଖିପାରିବ, ଯେଉଁ ରୂପରେ ବି ଚାହିଁବ, ସେ ସର୍ବରୂପ। ଓକେ, କଣ ପ୍ରଥମ ପ୍ରାର୍ଥନା ଆଜ୍ଞା, ବଢିଆ ପ୍ରାର୍ଥନା। ଏଇ ଶ୍ଲୋକ ଗୁଡାକୁ ଯେତେ ମନନ ଚିନ୍ତନ କରିବା ସେତେ ଆମ ଭିତରେ ଜ୍ଞାନ ଆହୁରି ଅଧିକ ହବ। ଅବିନୟ ଅପନୟ ଅପନୟ, ଭଗବାନ ମୋ ଭିତରେ ଗୋଟେ ବହୁତ ଖରାପ ଗୁଣ ଅଛି, ତାକୁ ଅପନୟ କରିଦିଅନ୍ତୁ, ଦୂର କରିଦିଅନ୍ତୁ, ବାହାର କରିଦିଅନ୍ତୁ, ନଷ୍ଟ କରିଦିଅନ୍ତୁ। କଣ ନା ମୋ ଭିତରେ ଅବିନୟ, ବିନୟ ମାନେ ହ୍ୟୁମିଲିଟି, ବିନମ୍ର। ହଁ, ଅବିନୟ ମାନେ ଉଲ୍ଟାଟା, ଅହଙ୍କାର, କଠୋର, ହଁ, ମୂଢ଼ତା, ଦୁଷ୍ଟତା। ବୁଝିପାରୁଛନ୍ତି କି ନାଇଁ? ମାନେ ଅନ୍ୟ ପାଇଁ ଫିଲିଙ୍ଗସ୍ ନାହିଁ। ଆରେ ମୁଁ ଏମିତି କହିଲି ତ କଣ ଲାଗେ, ଆରେ କିଏ କଣ ଭାବିଲେ ଭାବୁ, ମୋର କଣ ଯାଉଛି, ଆରେ ଶାଳୀନତା ନାହିଁ, ଶୀଳ ଶୀଳ ଗୁଡ କ୍ୟାରେକ୍ଟର, ମାନେ ମୋ ବ୍ୟବହାରରେ ଅନ୍ୟକୁ ହର୍ଟ କରିବା ଇଏ ହଉଛି ଅବିନୟ। ମୁଁ ସତ କଥା କହିଲି, ମୁଁ ମିଛ କହୁନି ସ୍ୱାମୀ, ମୁଁ ଯାହା ଇଚ୍ଛା ମତେ ଯାହା ଆସିଲା ମୁଁ ତାହା କହିଦେଲି, ଇଏ ନାହିଁ, ଇଏ ଠିକ ନାହିଁ।
ହେଲେ ଭେଜିଟେରିଆନ।
ତ ଅବିନୟ ମାନେ ଏସବୁର ଅର୍ଥ। ଅବିନୟର ବି ଅର୍ଥ ହଉଛି ନିଜକୁ ଓଭର ଏଷ୍ଟିମେଟ କରିବା, ମାନେ I am the best,
ପିଆଜ ରସୁଣ ଖାଉନାହାନ୍ତି? ଆଁ?
ମାନେ ଅଭିମାନ। ହଁ, I know everything.
ଭଗବାନଙ୍କ ନାଁ କାହିଁକି ତମେ କହୁଛ ଭଗବାନଙ୍କୁ?
ସେଥିପାଇଁ ଭର୍ତ୍ତୃହରି ଗୋଟେ ବଢିଆ ଲେଖିଛନ୍ତି, ୟଦା କିଞ୍ଚିତ ସ ଅପି ୟଦା କିଞ୍ଚିତ ଜ୍ଞ ଅପି ତଦା ସର୍ବଜ୍ଞ। ଆଜିକାଲି ୟଙ୍ଗ ପିଲାମାନେ, ଛୋଟ ଛୋଟ ପିଲାମାନେ, ଛୋଟ ଛୁଆମାନେ ବି थोड़ा सा कुछ पढ़ लेते हैं, सीख लेते हैं। ହଁ, ଦେଖନ୍ତୁ, ହିନ୍ଦୀ ଜାଣିବା, ଇଂଲିଶ ଜାଣିବା, ଜ୍ଞାନ ଜାଣିବା ବହୁତ, କିନ୍ତୁ ଅହଙ୍କାର କଣ ପାଇଁ? ଠିକ ଥୋଡ଼ା ସା, କିନ୍ତୁ I know everything.
ଟୋକନ ବିସ୍କୁଟ ଦେଇଛ? Token biscuit ଦେଇଛ?
ଗୋଟେ ବାପା ପୁଅ ବସିକି ଡିସ୍କସନ କଲେ, ଆଉ ବାପା କହୁଛି ପୁଅକୁ, ଆରେ ଆସେ ଟିକେ ଲାଇଫ ବିଷୟରେ ଡିସ୍କସନ କରିବା। ସେ ପୁଅ ସେ ବାପାଙ୍କୁ କହୁଛି, କଣ ଜାଣିବ, କଣ ଜାଣିବାକୁ କହୁଛୁ, କଣ ଜାଣିବାକୁ ଚାହୁଁଛ କୁହ, ମୁଁ କହିବି। ଆକୁ ହିଁ କୁହାହେଲା ଅବିନୟ। ବଡ଼ମାନଙ୍କ ଆଗରେ, ଗୁରୁଜନଙ୍କ ଆଗରେ ନିଜକୁ ବଡ଼ ବୋଲି ଦେଖେଇବା। ଅବଶ୍ୟ ଆମ ବାପା ମା କିଛି ଜାଣିନାହାନ୍ତି, ତ ତାଙ୍କ ଆଗରେ ନିଜର ଜ୍ଞାନ କଣ ଦେଖେଇବା? ହଁ, ସେଥିପାଇଁ ଆମ ପ୍ରକୃତରେ ଅଛି ବିଦ୍ୟା ଦଦାତି ବିନୟମ। ଟ୍ରୁ ନଲେଜ, ଟ୍ରୁ ଏଜୁକେସନ କୁହାଯାଏ ଜେନେରାଲି। କଣ ଯଦି ଆମ ଭିତରେ ଗୋଟେ ବିନମ୍ର ଭାବ ଆସିଲାନି, ତାହାକୁ ଜ୍ଞାନ କୁହାଯିବନି। ହଁ, ମାନେ ପ୍ରକୃତରେ ଲୋକ ପାଖରେ ଜ୍ଞାନ ନାହିଁ, ମୂର୍ଖଟା। ବିଦ୍ୟା ବିନୟେନ ଶୋଭତେ। ଜଣ ପାଖରେ ଯେତେ ଅଧିକ ଜ୍ଞାନ ଥିବ, ହଁ, ଯଦି ବିନମ୍ର ଭାବ ଅଛି, ସେ ଜ୍ଞାନ ତା ପାଇଁ ହଉଛି ଅଳଙ୍କାର, ନହେଲେ କୁତ୍ସିତ। ଆରେ ଏଇ ଲୋକଟା ଅସୁନ୍ଦର ଦେଖାଯାଉଛି, କଣ ନାଇଁ? ସେଥିପାଇଁ ଜ୍ଞାନ ମାନ ଜହ ଏକ ନାହିଁ। ଜ୍ଞାନ ବି ରହିବ ଆଉ ଅହଙ୍କାର ବି ରହିବ, ସୁନ୍ଦର ଦେଖାଯାଏନି, ବ୍ୟକ୍ତିତ୍ୱ ସୁନ୍ଦର ନାହିଁ। ସେଥିପାଇଁ ନାରଦଜୀ ତାଙ୍କର ଗ୍ରନ୍ଥରେ ବଢିଆ ଲେଖିଛନ୍ତି। ସେ କହୁଛନ୍ତି, ଯେବେ ଯେତେ ଯେତେ ମୁଁ ସନ୍ଥ ମହାତ୍ମା ଜ୍ଞାନୀ ଗୁଣୀ ମାନଙ୍କ ସହିତ ମୁଁ ସାକ୍ଷାତ କଲି, ମିଶିଲି, ହଁ, ମୋ ଭିତରେ ଯୋଉ ଗୋଟେ ମଦ ଥିଲା, ଅନ୍ଧ ମଦାନ୍ଧ ହେଇଯାଇଥିଲି, କଣ ଆରେ I know everything, କିନ୍ତୁ ମୁଁ କଣ ଜାଣିବାକୁ ପାଇଲି? ମୂର୍ଖ ଅସ୍ମି। ଆରେ ମୁଁ କେଡେ ମୂର୍ଖତା, ସତ କଥା କି ନାଇଁ? ନିଜକୁ ଗର୍ବ କରିବା, ଅହଙ୍କାର କରିବା, ଇଏ ଅଜ୍ଞାନତାର ପରିଚୟ। ଇଏ ସତ କଥା। ଯେତେବେଳେ ଜଣେ ଅଳ୍ପ ଜାଣିଥାଏ, ସେ ଭାବେ ମୁଁ ସବୁ ଜାଣିଛି। ଯେତେବେଳେ ଜଣେ ସେ ଯେକୌଣସି ଜ୍ଞାନରେ ଯେତେବେଳେ ସେ ଅଧିକରୁ ଅଧିକ ଜାଣି ଜାଣି ଯିବ, ସେ କହିବ, ଆରେ ମୁଁ ତ କିଛି ଜାଣିନି, କେତେ ଜିନିଷ ଅଛି ଜାଣିବା ପାଇଁ, ମୁଁ ତ ଭାବୁଥିଲି ମୁଁ ସବୁ ଜାଣିଛି ବୋଲି। ହଁ କି ନାଇଁ? ଏନି ଫିଲ୍ଡ, ଯେକୌଣସି ସାଇନ୍ସ, ଯେକୌଣସି ମାର୍ଗ, ଯେକୌଣସି ରାସ୍ତା, ଯେକୌଣସି ଟପିକ ଟିକେ କଣ ଆମେ ନିଜ ପ୍ରଥମେ ପ୍ରଥମେ ହଁ ଯେତେବେଳେ ମୁଁ କରେ मैं कुछ नहीं हूँ, ଓକେ। ଏବଂ ଦ୍ୱିତୀୟ ଅବିନୟ ମାନେ କିଛି ଲୋକ ଆଜ୍ଞା ଏତେ ଜିଦିଆ, ଏତେ କଣ କହିଲେ ଖମ୍ବ ଭଳିଆ, ହଁ, ମାନେ ସେମାନେ ଭୁଲ ବୋଲି କେବେ ନିଜକୁ ଆଡମିଟ କରିବେନି। ଆକୁ ହିଁ ଅବିନୟ କୁହାଗଲା। ନା ନା, ମୁଁ କିଛି ଭୁଲ କରିନି। ଆରେ ମାନି ଯାଉନ। ନାଇଁ ନା, ମୁଁ କାହିଁକି ମାନିବି? ଭୁଲ କରିଥିବେ, ଆକ୍ସେପ୍ଟ କରିବେନି। ତ ସାଧକ କଣ କହୁଛି? ପ୍ରଭୁ, ଏଇ ଅବିନୟ, ଏଇ ଯୋଉ ପ୍ରୋବ୍ଲେମ ଯୋଗୁଁ ମୁଁ ସ୍ପିରିଚୁଆଲରେ ବା ଆପଣଙ୍କ ଆଡ଼କୁ ମୁଁ ଆଗକୁ ଯାଇପାରୁନି। ଏଇ ଦୋଷ, ଏଇ ଦୁର୍ଗୁଣ ମତେ ଲାଇଫ ଆଗକୁ ବଢିବାକୁ ଦଉନି। ଓକେ, ତ ଭଗବାନ ଅବିନୟ ଅପନୟ। ଶଙ୍କରାଚାର୍ଯ୍ୟଙ୍କ ଯୋଉ ଲେଖା, ଯୋଉ ଶବ୍ଦ ଚୁଜ୍ କରିବା କେତେ ବେଷ୍ଟ କହିଲେ। ସଂସ୍କୃତ ଶବ୍ଦର ଯୋଉ ବ୍ୟୁଟି, ଅବିନୟ ଅପନୟ ଦମୟ ମନଃ। ଭଗବାନ ମୋ ମନକୁ ଦମନ କରନ୍ତୁ। ସାଧକ ପ୍ରେୟାର କରୁଛି, ଏଠି କହୁନି ଯେ ସୁଖ ସମ୍ପତ୍ତି ଘର ଆବେ କଷ୍ଟ ମିଟେ ତନକା। ଆରେ ନାଇଁ ନାଇଁ ନାଇଁ, ମୁଁ ଜାଣିଛି ଲାଇଫରେ କଷ୍ଟ କଣ, ମୁଁ ଜାଣିଛି ଲାଇଫର ଦୁଃଖ କଣ। ମୁଁ କ୍ଲାସ ଶୁଣୁଛି, ମୁଁ ଏଠି ମାଗୁନି ମତେ ପଇସା ଦିଅ, ଧନ ଦିଅ। ଆରେ କ୍ୟା ହେ, କଣ ମାଗୁଛି ସାଧକ, କଣ ପ୍ରେୟାର କରୁଛି? ଦମୟ ମନଃ। ଭଗବାନ ଏ ମନ ବଡ ଚଞ୍ଚଳ, ଏ ମନ ବଡ ପାୱାରଫୁଲ। ଗୀତାରେ ଅର୍ଜୁନ କହେନି, ଚଞ୍ଚଲମ ହି ମନଃ ପ୍ରମାଥି ବଳବତ। ମାନେ ମୁଁ ଯେତେ କଣ୍ଟ୍ରୋଲ କରିବାକୁ ଚାହୁଁଛି, ସେ ଆହୁରି ଉତ୍ପାତ ହଉଛି, ସେ ଆହୁରି ଅଧିକ ପାୱାର ହେଇଯାଉଛି। ଆମ ଗୁରୁଜୀ କୁହନ୍ତି, କାହିଁକି ଜାଣିଛି ନା ଆମ ମନ ଅଧିକ ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟ୍ରଙ୍ଗ ହୁଏ। ମାନେ ଆମ ମନ କଥା ଶୁଣେନି ଆମର ଦୁଷ୍ଟ ମନ କଣ ପାଇଁ ଜାଣିଛନ୍ତି ନା, ଆମେ ଆମ ମନକୁ ବଢିଆ କରେଇଛେ, ପ୍ୟାମ୍ପରିଂ ଯେମିତି କୁହାଯାଏ। ଗୋଟେ ଛୋଟ ଗୋଟେ ବୋଲି ପିଲା, ସେ ବାପା ମାର, ସେ ପୁଅ ହଉ କି ଝିଅ ହଉ, ସେ ଯାହା ମାଗିବ ତା ବାପା ମା ତାର ସବୁ ଇଚ୍ଛା ପୂରଣ କରିବେ। ହଁ, ଯାହା ନୋ କହିବେନି। ଯୋଉ ଦିନ ନାହିଁ, ନା ନା ଏଇଟା ହବନି, ନାହିଁ କରିଦେବେ। ହଁ, ନାହିଁ କଲେ ଦେଖ ସୁଇସାଇଡ କରିଦେବି। ମାନେ ଭାବନ୍ତୁ, ସେଇଭଳିଆ ଏ ମାଇଣ୍ଡ ଯାହା ଇଚ୍ଛା କଲା ତାକୁ ସାଟିସ୍ଫାଇ ଆମେ କରିଛେ। ହଁ, ତ ଯେତେବେଳେ ଆମେ କଣ୍ଟ୍ରୋଲ କରିବାକୁ ଚାହୁଁଛେ, ମନକୁ କହୁଛେ ନା ନା ଏଇଟା ଖାନା, ଏଇଟା କରନା, ମନ ଆମ ସହିତ ସଂଘର୍ଷ କରୁଛି। ବହୁତ ସମୟରେ ଆମେ ମନକୁ କଣ୍ଟ୍ରୋଲ କରିବା ପାଇଁ ଶରୀରକୁ ବି କଷ୍ଟ ଦଉଛେ ନାଇଁ? ଯୋଉ ଉପବାସ କରୁଛେ କଣ ପାଇଁ କହିଲେ? ଉପବାସ ବ୍ରତ କଣ ପାଇଁ? ମନକୁ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ମନକୁ କୁଛ ଫରକ नहीं ପଡ଼ତା। ତ ଭଗବାନ ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଦମନ କରନ୍ତୁ। ଆଉ ତାପରେ ବି ବଢିଆ ଲାଇନଟା, ସମୟ ବିଷୟ ମୃଗ ତୃଷ୍ଣା। ଏ ବିଷୟ ତୃଷ୍ଣା, ମୃଗ ତୃଷ୍ଣା, ଆକୁ ଶାନ୍ତି କରନ୍ତୁ, ଶାନ୍ତ କରାନ୍ତୁ। ମାନେ ମୋ ମନ ଭିତରେ ଯୋଉ ବିଷୟ ଭୋଗ ପ୍ରତି ଯୋଉ ଲାଳସା, କ୍ରେଭିଂ, ଆହୁରି ଆହୁରି, ସେ ପଇସା କୁହ, ସେ ବିଷୟ ଭୋଗ କୁହ, ହଁ ଭୋଗ କରିବି, ଏଇ ଜିନିଷଟା ଦରକାର, ଏଇ ଲୋକଟା ଦରକାର। ଏବଂ ମୁଁ ଜାଣିଛି ଏଇ ତୃଷ୍ଣା, ଏ କାମନା, ଏଇ ଇଚ୍ଛାକୁ ଯେତେ ପୂରଣ କଲେ ବି ବିଷୟ ଭୋଗ ଦ୍ୱାରା, ସଂସାରର ବିଷୟ ଦ୍ୱାରା ଏ ମନ କେବେ କହିବନି ଇନଫ। କିପରି ନା ବେଷ୍ଟ ଏକ୍ଜାମ୍ପଲ ଦେଇକିନି ମୃଗ ତୃଷ୍ଣା। ଯେମିତି ଗୋଟେ ହରିଣ, ହରିଣ କାହିଁକି, ଆମେମାନେ ବି ମରୁଭୂମିରେ କିଛି ଦୂରରେ ଜଳ ଦେଖାଯାଏ, କିନ୍ତୁ ସେଠି ଜଳ ନଥାଏ। ଆମେ ଯେତେବେଳେ ଯାଇକିରି ପହଞ୍ଚୁଛେ ଜଳ ଦେଖା ନାହିଁ, କିନ୍ତୁ ନାହିଁ ଜାଣିଲା ପରେ ବି ଜଳ ଦେଖାଯିବା ବନ୍ଦ ହୁଏନି, ଆଉଥରେ ଜଳ ଦେଖାଯାଏ। ସେଇଭଳି ଭାବରେ ଆମେ ଆଜି ପର୍ଯ୍ୟନ୍ତ ଯେତେ ବିଷୟ ଭୋଗ କଲେଣି, ଆମେ ଜାଣିଛେ ଯେ ବିଷୟରେ ସୁଖ ନାହିଁ। ଜାଣିଛେ ଆଜ୍ଞା, ଭଲ ଭାବରେ ଜାଣିଛେ।
ମାଇଣ୍ଡ ଚିଟିଂ କରୁଛି, ଟ୍ରିକ୍ ଖେଳୁଛି। ଆରେ ଏଇଟାରେ ସିନା ନାହିଁ, ଏଇଟାରେ ଥାଇପାରେ, ଟ୍ରାଏ କର ନା। ତାର ଏଇଠି ଅସଫଳ ହେଲା ବୋଲି କଣ ଏଇଟା ଅସଫଳ ହବ? ଟ୍ରାଏ କର। ତ ତୃଷ୍ଣା ଶାନ୍ତ କରନ୍ତୁ। ଆଉ ଭୂତ ଦୟା ବିସ୍ତାରୟ, ଭୂତ ଦୟା ମାନେ ଅନ୍ୟମାନଙ୍କ ପ୍ରତି ଟିକେ କୃପା, ଦୟା, କମ୍ପାସନ ମାନେ କଣ? ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଭଗବାନ, ଏ କୃପା ମୋ ଭିତରେ ନାହିଁ, ମାନେ ଏଇ କୃପା କଣ ହେବା ଦରକାର? ବିସ୍ତାରୟ, ଏକ୍ସପାଣ୍ଡ କର। କୃପା ମୁଁ କରୁଛି ଯେ ମୋ ପିଲାମାନଙ୍କ ପ୍ରତି, ମୋ ସ୍ତ୍ରୀ ପ୍ରତି, ମୋ ସ୍ୱାମୀ ପ୍ରତି, ମୋ ପରିବାର ପ୍ରତି, ସର୍ବଭୂତେଷୁ ଦୟୟା, ସମସ୍ତଙ୍କ ପ୍ରତି ମୋର ଦୟା ଭାବ ଆସିବା ଦରକାର, କୃପା ଆସିବା ଦରକାର। ତ ଭଗବାନ ଟିକେ ବିସ୍ତାର କର, ଏକୋମୋଡେସନ, ହୃଦୟକୁ ଟିକେ ବଡ଼ କରିବାକୁ ପଡ଼ିବ। ଲାଷ୍ଟ ଏସବୁ ଶ୍ଲୋକର ମିନିଂ ଆହୁରି କାଲିକି ଆମେ ଦେଖିବା। ଓକେ, ତାରୟ ସଂସାର ସାଗରତଃ, ପ୍ରଭୁ ଏ ସଂସାର ସାଗରରୁ ମତେ ପାର କର, ଭବସାଗରରୁ ମତେ ପାରି କର। ତା ଯେତିକି ଥାଉ। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।